ଓଡ଼ିଶାର ଭୂସ୍ୱର୍ଗ ଭାବେ ପରିଚିତ ଆମ କୋରାପୁଟ ଜିଲ୍ଲା। କୋରାପୁଟର ସୌନ୍ଦର୍ଯ୍ୟ ଚିତ୍ତାକର୍ଷକ ଏବଂ ଅନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟଠାରୁ ଖୁବ୍ ନିଆରା। ନିଆରାପଣ ଏଥିପାଇଁ ଯେ କୋରାପୁଟ ମାଟିର ଜଙ୍ଗଲ, ପାହାଡ଼, ସବୁଜିମା, ଝରଣା ପ୍ରକୃତିକୁ ଅନନ୍ୟ ରୂପ ଦେଇଛି, ପ୍ରକୃତିକୁ ନବରୂପ ଭାବେ ସଜେଇଛି, ପ୍ରକୃତିକୁ ନବବଧୂ ଭାବେ ସଜେଇଛି। କୋରାପୁଟର କିଛି ବିଶେଷତ୍ୱ ଯେମିତି ଅଳସୀ କ୍ଷେତ। ଅଳସୀ ଫୁଲ ଯେତେବେଳେ ଅଳସୀ ବାଡ଼ରେ ଅଳସ ଭାଙ୍ଗେ, ନିଶ୍ଚିତ ଭାବେ କବି ପ୍ରାଣକୁ ଆକୃଷ୍ଟ କରେ। ଏମିତି ଗୁଡ଼ାଏ କଥା ସେ ଭିତରୁ ମାଳଭୂମିର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରେ କୋରାପୁଟ ଜିଲ୍ଲାର କୁନ୍ଦ ଫୁଲ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋରାପୁଟ ଜିଲ୍ଲାର ବଣ, ପାହାଡ଼, ଡଙ୍ଗର ଆଜି ହସୁଛି କୁନ୍ଦ ଫୁଲରେ। ସବୁଜ ବନାନୀରେ ସ୍ୱଚ୍ଛ ଧବଳ ଫୁଲ ପ୍ରକୃତି ରାଣୀର ଶୋଭାକୁ ବହୁଗୁଣିତ କରିଛି। ପର୍ଯ୍ୟଟକ, ପ୍ରକୃତିପ୍ରେମୀ, କବି ମନସ୍କ ବ୍ୟକ୍ତିଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଜି ପାଲଟିଛି କୁନ୍ଦ ଫୁଲ। ମାଳଭୂମି କୋରାପୁଟ ଜିଲ୍ଲାର ଡଙ୍ଗରରୁ ଆରମ୍ଭ କରି ପଲ୍ଲୀରୁ ସହର ରାସ୍ତା ପାର୍ଶ୍ୱରେ ବର୍ତ୍ତମାନ କୁନ୍ଦ ଫୁଲର ହାଟ ଦେଖିବାକୁ ମିଳୁଛି। କୁନ୍ଦ ଫୁଲ ମଲ୍ଲି ଫୁଲ ଶ୍ରେଣୀର। କୁନ୍ଦ ଫୁଲ ଫୁଟିଥାଏ ଲଟାଳିଆ ଗୁଳ୍ମରେ। କୁନ୍ଦ ଫୁଲରେ 5 ପାଖୁଡ଼ାରୁ ଆରମ୍ଭ କରି 9 ପାଖୁଡ଼ା ପର୍ଯ୍ୟନ୍ତ ଗୋଟିଏ ପରସ୍ତ ସହ ଏକ ଲମ୍ବ ଡେମ୍ଫ ରହିଥାଏ। ଏହି କୁନ୍ଦ ଫୁଲ ଆଶ୍ୱିନ ମାସରୁ ଚୈତ୍ର ମାସ ପର୍ଯ୍ୟନ୍ତ ଫୁଟିଥାଏ। କୁନ୍ଦ ଫୁଲ ହାଲକା ସୁଗନ୍ଧଯୁକ୍ତ, ମନକୁ ଖୁବ୍ ଆମୋଦିତ କରେ। କୁନ୍ଦ ଫୁଲ ମହାଦେବଙ୍କ ପ୍ରିୟ ପୁଷ୍ପ ହୋଇଥିବାରୁ କୋରାପୁଟର ବାବା ଗୁପ୍ତେଶ୍ୱର ଠାରୁ ଆରମ୍ଭ କରି ନୀଳକଣ୍ଠେଶ୍ୱର ପର୍ଯ୍ୟନ୍ତ ସମସ୍ତ ଶୈବପୀଠରେ କୁନ୍ଦ ଫୁଲକୁ ଅର୍ପଣ କରାଯାଏ। କୁନ୍ଦ ଫୁଲ ଦେବାଦେବୀଙ୍କ ପୂଜାର୍ଚ୍ଚନାରେ ମଧ୍ୟ ଲାଗିଥାଏ। ମହିଳାଙ୍କ ଖୋସା ଓ ବେଣୀରେ ଶୋଭା ବୃଦ୍ଧି କରୁଥାଏ। ଏହି ଫୁଲ ଆଦିବାସୀ ମହିଳାଙ୍କ ପାଇଁ ରୋଜଗାରର ପନ୍ଥା ବି ପାଲଟିଛି। ଅନ୍ୟପକ୍ଷରେ କବିମନକୁ ଭାବ ବିଭୋର କରୁଥିବା ବେଳେ କୁନ୍ଦ ଫୁଲ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେଶ ବିଳାସରୁ ଆରମ୍ଭ କରି କବିସୂର୍ଯ୍ୟ ବଳଦେବ ରଥଙ୍କ କୃତିରେ କୁନ୍ଦ ଫୁଲର ବର୍ଣ୍ଣନା ହୋଇଥିବା ଦେଖିବାକୁ ମିଳେ। କୁନ୍ଦ ଫୁଲର ଆୟୁଷ ମାତ୍ର 24 ଘଣ୍ଟାର ଏବଂ ଥରେ ଫୁଲକୁ ତୋଳିଦେବା ପରେ ଖୁବ୍ କମ୍ ସମୟ ମଧ୍ୟରେ ମଉଳି ଯାଉଥିବାରୁ ଏହାର ବ୍ୟବସାୟିକ ଲାଭ ବହୁତ କମ୍। କିନ୍ତୁ କୋରାପୁଟ ଜିଲ୍ଲାର ରୂପକୁ ବହୁ ଗୁଣରେ ବର୍ଦ୍ଧିତ କରି ଏହି ଫୁଲ ନିଜ ସ୍ୱତନ୍ତ୍ରତା ରଖିଛି। କୁନ୍ଦ ଫୁଲ କୋରାପୁଟ ପ୍ରକୃତିର ଅନ୍ୟତମ ପରିଚୟ।